ସୁଖ ଦୁଃଖ, ହାନି ଲାଭ, ଯଶ ଅପଯଶ, ଏହା ତ ଜୀବନର ଏକ ଅଂଶ ଅଟେ। ଆଉ ଏସବୁର ଯିବା ଆସିବା ଲାଗି ରହିଥାଏ। କିନ୍ତୁ କିଛି ଲୋକ ତାଙ୍କ ଜୀବନରେ ଏତେ ନିରାଶ ହୋଇଯାଆନ୍ତି ଯେ ସେମାନଙ୍କୁ ଲାଗିଥାଏ କି ଭଗବାନଙ୍କୁ ତାଙ୍କ ଉପରେ ଟିକେ ହେଲେ ଦୟା ନାହିଁ। କିଛି ଲୋକ ଏହା ମଧ୍ୟ ଭାବିଥାନ୍ତି ଯେ ସତରେ କ'ଣ ଭଗବାନ ଅଛନ୍ତି ନା ନାହାନ୍ତି। କିନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହୁଁଛୁ ଏମିତି 8ଟି ସଂକେତ, ଯାହା ବିଷୟରେ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଉ ଏହିସବୁ ସଂକେତ ମିଳିବାର ଏହା ପ୍ରମାଣ ମିଳେ ଯେ ଭଗବାନ ଆପଣଙ୍କୁ ପ୍ରେମ କରୁଛନ୍ତି। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିପାରିବେ, ତେଣୁ ଏ ଭିଡ଼ିଓକୁ ଧ୍ୟାନର ସହିତ ଶେଷ ଯାଏ ନିଶ୍ଚୟ ଶୁଣନ୍ତୁ। ପ୍ରକୃତରେ ଭଗବାନ ତାଙ୍କ ପ୍ରେମ ସମସ୍ତଙ୍କୁ ଅଲଗା ଅଲଗା ରୂପରେ ଦେଖାଇଥାନ୍ତି। ଶ୍ରୀମଦ୍ ଭାଗବତ ଗୀତାରେ ବର୍ଣ୍ଣନା କରାଯାଇଛି ଯେ ପାଣ୍ଡବମାନଙ୍କର ମାତା କୁନ୍ତି ଭଗବାନଙ୍କୁ ବିପତ୍ତି ମାଗୁଥିଲେ। କୁନ୍ତି ମହାରାଣୀ କହୁଛନ୍ତି, ଯେବେ ଯେବେ ଆମ ଉପରେ ବିପତ୍ତି ଆସିଲା, ସେତେବେଳେ ଆପଣ ଆମକୁ ରକ୍ଷା କରିବା ପାଇଁ ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ଆମ ରାଜ୍ୟକୁ ଆପଣ ଜିତାଇ ଦେଲେ, ସେତେବେଳେ ଆପଣ ଦ୍ୱାରକା ଫେରି ଯାଉଛନ୍ତି। ଏହାଠାରୁ ଭଲ ତ ଆମକୁ ବିପତ୍ତି ହିଁ ମିଳୁଥାଉ, ଯାହାଦ୍ୱାରା ଆମକୁ ଆପଣଙ୍କ ସଙ୍ଗ ପ୍ରାପ୍ତି ହେବ। ଭଗବାନ କାହାକୁ ଦୁଃଖ ଦିଅନ୍ତି ତ କାହାକୁ ସୁଖ ଦିଅନ୍ତି। ସେହିପରି ପାଣ୍ଡବମାନେ ଯେତେବେଳେ ଭୀଷ୍ମ ପିତାମହଙ୍କ ପାଖକୁ ଯାଆନ୍ତି, ସେତେବେଳେ ପିତାମହ କହିଲେ, ତୁମେ 5 ଜଣ ବହୁତ ଶକ୍ତିଶାଳୀ ଅଟ ଏବଂ ଦ୍ରୌପଦୀ ମଧ୍ୟ ଯଜ୍ଞରୁ ଉତ୍ପନ୍ନ ହୋଇଥିବା କନ୍ୟା ଅଟେ, ଯାହାକୁ ଏହା ବରଦାନ ହୋଇଛି ଯେ ସେ ଯେଉଁ ଘରେ ବି ରହିବ, ସେହି ଘରେ କେବେ ଖାଦ୍ୟର ସଙ୍କଟ ଦେଖାଦେବ ନାହିଁ। ତଥାପି ତୁମମାନଙ୍କୁ ଏତେ ଦୁଃଖ ଦେଖିବାକୁ ମିଳିଲା। ତୁମ ରାଜ୍ୟ ଛଡ଼ାଇ ନେଲେ ଆଉ ତୁମକୁ ଅନ୍ୟାୟରେ ବନବାସ ପଠାଇ ଦିଆଗଲା। ତୁମମାନଙ୍କୁ ଜିଅନ୍ତା ଜାଳି ମାରିଦେବାର ଚେଷ୍ଟା ମଧ୍ୟ କରାଗଲା। ଆଉ ତୁମ ସହିତ କ'ଣ କ'ଣ ଷଡ଼ଯନ୍ତ୍ର କରା ନ ହୋଇଛି। ଭଗବାନଙ୍କ ଲୀଳା ଭଗବାନ ହିଁ ଜାଣନ୍ତି। ଭଗବାନ ତାଙ୍କ ପ୍ରେମ କାହାକୁ କେଉଁ ରୂପରେ ଦେଖାନ୍ତି, ତାହା ମାନବକୁ ଜଣାପଡ଼େ ନାହିଁ। ଭଗବାନ କାହାକୁ ସୁଖ ଦିଅନ୍ତି ତ କାହାକୁ ଦୁଃଖ ଦିଅନ୍ତି, କିନ୍ତୁ ଭଗବାନଙ୍କ ଭକ୍ତ ଏହା ବୁଝିପାରେ ନାହିଁ କି ଏହି ଦୁଃଖ ମଧ୍ୟ ଭଗବାନ ହିଁ ଜାଣିଶୁଣି ଦେଇଥାନ୍ତି, ଆଉ ସେ ନିରାଶ ହୋଇଯାଏ। ତେଣୁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ପ୍ରେମକୁ ନେଇ ଆମେ ଶାସ୍ତ୍ରରେ ବର୍ଣ୍ଣିତ ଏମିତି 8 ଗୋଟି ସଂକେତ ବିଷୟରେ ଜଣାଇବାକୁ ଚାହୁଁଛୁ, ଯାହା ଏକ ସୂଚନା ଦେଇଥାଏ ଯେ ଭଗବାନ ଆପଣଙ୍କୁ ପ୍ରେମ କରିଥାନ୍ତି ବୋଲି। ଯଦି ଭଗବାନ ଆପଣଙ୍କୁ ପ୍ରେମ କରୁଛନ୍ତି, ତେବେ ଆପଣ ଯାହା ବି କରିବେ, ସେଥିରେ ଆପଣଙ୍କୁ ବିଫଳତା ପ୍ରାପ୍ତି ହେବ। ସେଥିମଧ୍ୟରୁ ପ୍ରଥମ ସଂକେତ ହେଉଛି, ଯଦି ଈଶ୍ୱରଙ୍କ ପ୍ରେମ ଆପଣଙ୍କ ଉପରେ ଥାଏ, ତେବେ ଆପଣ ସବୁ କାର୍ଯ୍ୟରେ ବିଫଳତା ପ୍ରାପ୍ତ କରିବେ। ହଁ ଆଜ୍ଞା, ଏହା ଶୁଣିକି ଆପଣଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ ଯେ ଯାହାକୁ ଭଗବାନଙ୍କ ସଙ୍ଗ ପ୍ରାପ୍ତି ହୋଇଥାଏ, ତାକୁ ବିଫଳତା ନିଶ୍ଚୟ ପ୍ରାପ୍ତି ହୋଇଥାଏ। ଆପଣ ଯେତେ ପରିଶ୍ରମ କରନ୍ତୁ, ଆପଣ ଯେତେ ଭଲ କର୍ମ କରନ୍ତୁ, ତଥାପି ଆପଣଙ୍କୁ ବିଫଳତା ହିଁ ମିଳିବ। ଆଉ ଏହା ଏହି ସଂକେତ ଦେଇଥାଏ କି ଭଗବାନ ଆପଣଙ୍କୁ ପ୍ରେମ କରୁଛନ୍ତି। ଆପଣଙ୍କୁ ବିଫଳତା ସେ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ଯେ ପର୍ଯ୍ୟନ୍ତ ଆପଣ ଜୀବନର ଠିକ୍ ଉଦ୍ଦେଶ୍ୟକୁ ବୁଝିପାରୁନଥିବେ। ଦ୍ୱିତୀୟ ସଂକେତ, ଯେତେବେଳେ ଭଗବାନଙ୍କ କୃପା ଆପଣଙ୍କ ଉପରେ ଥିବ, ସେତେବେଳେ ଆପଣଙ୍କୁ ଏକୁଟିଆ ଏକୁଟିଆ ଲାଗିବ। ଆପଣଙ୍କ ସାମ୍ନାରେ ଏମିତି ପରିସ୍ଥିତି ଆସିବ, ଯେଉଁଠାରେ ଆପଣ ବୁଝିପାରିବେ ନାହିଁ ଯେ ଆଗକୁ ଏବେ କ'ଣ କରାଯିବ। ଆପଣଙ୍କୁ ଲାଗିବ କି ସେହି ପରିସ୍ଥିତିରେ ମୋତେ ସାହାଯ୍ୟ କରିବାକୁ କେହି ନାହାନ୍ତି। ଏମିତିକି ଆପଣଙ୍କ ଦୁଃଖ ଆଉ କାହାକୁ କହିପାରିବେ ନାହିଁ। ଯଦି ବି କାହାକୁ ଆପଣଙ୍କ ଦୁଃଖ ବିଷୟରେ ଜଣାଇବେ, ତଥାପି କେହି ଆପଣଙ୍କ ସମସ୍ୟାକୁ ବୁଝିପାରିବେ ନାହିଁ। ସେମାନେ କହିବେ ଯେ ଏହି ସମସ୍ୟା ତ ବହୁତ ଛୋଟ ଅଟେ, କିମ୍ବା ସେମାନେ ଆପଣଙ୍କ କଥାକୁ ଧ୍ୟାନ ଦେବେ ନାହିଁ। ତୃତୀୟ ସଂକେତ ହେଉଛି, ଭଗବାନଙ୍କ କୃପା ହେବା ଦ୍ୱାରା ଆପଣଙ୍କୁ ଦୁଃଖ ମିଳିବ ଆଉ ଆପଣଙ୍କୁ ଲାଗିବ ଯେ ଜୀବନରେ ଏହାଠାରୁ ବଡ଼ ଦୁଃଖ ଆଉ କ'ଣ ହୋଇପାରେ। ମନୁଷ୍ୟକୁ ଏହି ସମୟରେ ହତାଶ ହେବା ଉଚିତ ନୁହେଁ, କାହିଁକିନା ଏହି ଦୁଃଖ ଭଗବାନଙ୍କ ପ୍ରତି ପ୍ରେମ କରିବାର ସହାୟକ ହୋଇଥାଏ। କାରଣ ଯେ ପର୍ଯ୍ୟନ୍ତ ମନୁଷ୍ୟକୁ ଦୁଃଖ ନ ମିଳିଛି, ସେ କେବେ ହେଲେ ଈଶ୍ୱରଙ୍କୁ ସ୍ମରଣ କରିନଥାଏ। ଏ କଥା ତାଙ୍କୁ ଏହା ଜ୍ଞାତ କରିଥାଏ ଯେ ଏହି ସଂସାର ଦୁଃଖାଳୟ ଅଟେ ଏବଂ ଭଗବାନଙ୍କୁ ପ୍ରାପ୍ତି କରିବା ହିଁ ସାର ଅଟେ। ଚତୁର୍ଥ ସଂକେତ, ଭଗବାନଙ୍କ କୃପା ହେବା ଦ୍ୱାରା ଆପଣଙ୍କର ସମସ୍ତ ଆଶା ଭାଙ୍ଗିଯିବ ଏବଂ ଏମିତି ହେବା ଦ୍ୱାରା ଆପଣଙ୍କ ଭିତରେ ଏକ ନୂଆ ରାସ୍ତା ଆରମ୍ଭ ହେବ। ଏକ ଏମିତି ରାସ୍ତା ଯେଉଁଥିରେ ଆପଣ ଆପଣଙ୍କର ଦୋଷ ଦୁର୍ବଳତାକୁ ଜାଣିପାରିବେ ଏବଂ ଆପଣଙ୍କର ବିଫଳତାର କାରଣ ମଧ୍ୟ ଖୋଜି ପାଇପାରିବେ। ଆପଣ ନିଜକୁ ନିଜେ ପ୍ରଶ୍ନ କରିବା ଆରମ୍ଭ କରିଦେବେ, ଆଉ ଏହି ପ୍ରଶ୍ନ ଆପଣଙ୍କୁ ନିଜ ସହ ଯୋଡ଼ି ହେବାର ସାହାଯ୍ୟ କରିବ। ଆଉ ନିଜ ସହ ଯୋଡ଼ି ହେବା ଦ୍ୱାରା ଆପଣଙ୍କ ଜୀବନରେ ଏକ ନୂଆ ପରିବର୍ତ୍ତନ ଆସିବ। ଭଗବାନଙ୍କୁ ପ୍ରେମ କରୁଥିବାର ପଞ୍ଚମ ସଂକେତ ହେଉଛି, ଯଦି ଭଗବାନ ଆପଣଙ୍କ ସାଙ୍ଗରେ ଥିବେ, ତେବେ ଆପଣଙ୍କ ଚରିତ୍ରରେ ପରିବର୍ତ୍ତନ ହେବାରେ ଲାଗିଥାଏ। ଯେତେବେଳେ ଆପଣ ନିଜ ସହିତ ଯୋଡ଼ି ହେବେ ଏବଂ ଆପଣଙ୍କ ଦୋଷ ଦୁର୍ବଳତା ଜାଣିବେ, ସେତେବେଳେ ଆପଣ ଏଥିରେ ସୁଧାର ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣ ନିଜକୁ ବଦଳାଇବାର ପ୍ରକ୍ରିୟା ଆରମ୍ଭ କରିଦେବେ ଆଉ ଆପଣ ପୂର୍ବାପେକ୍ଷା ଅଧିକ ଶାନ୍ତ ଏବଂ ସ୍ଥିର ହୋଇଯିବେ।
ଯେତେବେଳେ ବି ଆମେ ଭଗବାନଙ୍କୁ ଖୋଜିବା ଆରମ୍ଭ କରିଥାଉ, ସେତେବେଳେ ଆମ ଭିତରେ ଏକ ଅପୂର୍ବ ପରିବର୍ତ୍ତନ ହେବ। ଏହିପରି ଭାବରେ ଆମେ ଭଗବାନଙ୍କୁ ପାଇବା ପାଇଁ ଧୀରେ ଧୀରେ ଆଗକୁ ବଢ଼ିଥାଉ ଏବଂ ଏଥିରେ ଆମର ଯୋଗ୍ୟତା ମଧ୍ୟ ବଢ଼ିଥାଏ। ଷଷ୍ଠ ସଂକେତ ହେଉଛି, ଆପଣ କୌଣସି ବିଷୟରେ ବିଜୟ କିମ୍ବା ପରାଜୟର ବହୁତ ଉପରେ ଥିବେ। ଏ ସମୟ ଏମିତି ଥିବ ଯେବେ ଆପଣ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିବେ ଆଉ ଆପଣ ଜୀବନକୁ ଏକ ଅଲଗା ନଜରରେ ଦେଖୁଥିବେ। ଆପଣଙ୍କ ଜୀବନର ଏକ ନୂଆ ପରିବର୍ତ୍ତନ ଆସିଯାଇଥିବ। କୌଣସି କାର୍ଯ୍ୟକୁ ଲାଭ କ୍ଷତିର ହିସାବ ନ କରି କରୁଥିବେ। ଏହିପରି ପରିସ୍ଥିତିରେ ଆପଣ ବାହାରେ ଘଟୁଥିବା ଘଟଣାର ବିଚଳିତ ହେବେ ନାହିଁ ଆଉ ଆପଣ ଅନ୍ତଃ ମନରେ ସ୍ଥିର ରହିବେ। ଆପଣ ଭଗବାନଙ୍କ ସ୍ମରଣରେ ଏମିତି ହଜିଯିବେ ଯେ ଆପଣଙ୍କୁ ବାହାରର କୌଣସି ସୁଖ କିମ୍ବା ଦୁଃଖ କେବେ ହେଲେ ବିଚଳିତ କରିପାରିବ ନାହିଁ। ସପ୍ତମ ସଂକେତ, ଏହି ସଂକେତ ଆପଣଙ୍କୁ ଏକ ପରୀକ୍ଷା ରୂପରେ ମିଳିଥାଏ। ଯେତେବେଳେ ଆପଣ ଭଗବାନଙ୍କର ଭକ୍ତିରେ ସଂଲଗ୍ନ ହୋଇଯାଆନ୍ତି, ସେତେବେଳେ ଆପଣଙ୍କ ଜୀବନରେ ଏକ ଏମିତି ସ୍ଥିତି ଆସିଯାଏ ଯେଉଁ ସମୟରେ ସମସ୍ତ ବସ୍ତୁ ଆପଣଙ୍କ ପାଇଁ ସହଜ ହୋଇଯାଏ। ଆପଣଙ୍କ ପାଖରେ ଐଶ୍ୱର୍ଯ୍ୟ ମନକୁ ମନ ଆସିବା ଆରମ୍ଭ ହୋଇଯାଏ। କିନ୍ତୁ ଆପଣଙ୍କୁ ଏଥିରେ ଆସକ୍ତି ହେବା ଉଚିତ ନୁହେଁ। ସଂସାରରେ ଯେଉଁ ବସ୍ତୁ ପାଇବା ମୁସ୍କିଲ ହୋଇଯାଏ, ଯେମିତିକି ଧନ ସମ୍ପଦ, ଐଶ୍ୱର୍ଯ୍ୟ, ମୋକ୍ଷ ଇତ୍ୟାଦି ଅତି ସହଜରେ ପ୍ରାପ୍ତ ହୋଇଯାଏ। ଏଥିରେ ଆପଣଙ୍କ ପାଇଁ ପରୀକ୍ଷା ହେଉଛି ଯେ ଆପଣ ଏଥିରେ ଆସକ୍ତି ନ ହୋଇ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯଦି ଆପଣ ଏହି ପରୀକ୍ଷାରେ ପାସ୍ କରିଗଲେ, ତେବେ ଆପଣ ଧୀରେ ଧୀରେ ଅଷ୍ଟମ ସଂକେତ ଆଡ଼କୁ ବଢ଼ିବାରେ ଲାଗିବେ। ଅଷ୍ଟମ ସଂକେତରେ ଆପଣ ଭଗବାନଙ୍କ ସହିତ ମିଳନ ହେବାର ସୁଯୋଗ ମିଳିବ ଆଉ ଏଥିରେ ଆପଣ ଭଗବାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରିବେ, ଯେମିତି ଆପଣ ଏକ ସାଧାରଣ ମନୁଷ୍ୟଙ୍କ ସହିତ କଥାବାର୍ତ୍ତା କରନ୍ତି। ଏହି ସଂକେତ ମିଳିବା ପରେ ଆପଣଙ୍କ ମନରେ ଟିକିଏ ହେଲେ ବି ସଂଶୟ ରହିବ ନାହିଁ କି ଭଗବାନ ଆପଣଙ୍କ ସାଥିରେ ଅଛନ୍ତି ନା ନାହିଁ, କାହିଁକି ନା ଆପଣ ଏବେ ସବୁ ସମୟରେ ଭଗବାନଙ୍କ ସାଥିରେ ରହିବେ। ବନ୍ଧୁଗଣ, ଏହା ଥିଲା ବିଭିନ୍ନ ଶାସ୍ତ୍ରରେ ଦିଆଯାଇଥିବା କିଛି ସଂକେତ, ଯେଉଁ ସଂକେତ ମିଳିବା ଦ୍ୱାରା ଆପଣ ଜାଣିପାରିବେ ଯେ ଭଗବାନ ଆପଣଙ୍କୁ ପ୍ରେମ କରୁଛନ୍ତି ବୋଲି। ଏସବୁ ଶୁଣିବାକୁ ଆପଣଙ୍କୁ ନିଶ୍ଚୟ ଅଜବ ଲାଗୁଥିବ, କିନ୍ତୁ ଏସବୁ ବିବରଣୀ କିଛି ଏହି ପ୍ରକାରର ହୋଇଥାଏ। ଭାଗବତର ଏକ ଶ୍ଲୋକରେ ଭଗବାନ ସ୍ୱୟଂ କହୁଛନ୍ତି, ମୁଁ ଯାହା ଉପରେ କୃପା କରିଥାଏ ତାର ସମସ୍ତ ଧନ ସମ୍ପଦ ନେଇଯାଇଥାଏ। ଧନ ସମ୍ପଦ ହରାଇବା ପରେ ତାର ବନ୍ଧୁବାନ୍ଧବ ତାଠାରୁ ଧୀରେ ଧୀରେ ଦୂରେଇ ଯାଇଥାନ୍ତି ଏବଂ ସେହି ବ୍ୟକ୍ତି ବିଭିନ୍ନ ପ୍ରକାରର ଦୁଃଖ ପାଇଥାଏ, ଯାହାଦ୍ୱାରା ସେ ଦୁଃଖରୁ ମୁକ୍ତି ପାଇବା ପାଇଁ ମୋତେ ସ୍ମରଣ କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା ସମସ୍ତ ସଂକେତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।